ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆପଣମାନଙ୍କର ଦୀପାବଳି ବହୁତ ବଢ଼ିଆରେ କଟିଥିବ। 2 ବର୍ଷ ଆପଣମାନେ ଆଦୌ ଉପଭୋଗ କରିପାରିନଥିଲେ, ଏଥର ଜମେଇକି ଉପଭୋଗ କରିଥିବେ, ବାଣ ରୋଷଣୀ ଫୁଟେଇକି ଛାରଖାର କରି ପକେଇଥିବେ। ଆପଣଙ୍କ ଆନନ୍ଦ ସର୍ବୋପରି। କିନ୍ତୁ ଛୋଟ ମୋଟ କିଛି ଦୁର୍ଘଟଣା ଆମକୁ ମଧ୍ୟ ଚିନ୍ତାରେ ପକେଇଛି। ଯାହା ହଉ, ମୋଟାମୋଟି ଭାବେ ବହୁତ ଧୁମଧାମରେ ଆଲୋକ ପର୍ବକୁ ଆପଣମାନେ ପାଳନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ବଧେଇ। ଆସିବା ପ୍ରସଙ୍ଗକୁ। ଆପଣମାନଙ୍କୁ ଗୋଟିଏ ମୁଁ ମନେ ପକେଇ ଦେଉଛି, ମାସକ ତଳେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଶାସକ ଦଳର ଯେଉଁ ଟ୍ରେନିଂ କ୍ୟାମ୍ପରେ ସମ୍ବୋଧନ କରିଲା ବେଳକୁ କହିଦେଲେ ଯେ ଓଡ଼ିଶାର ଆଉ ପରିଚୟ ଜଗନ୍ନାଥ ହେଇ ରହିନାହାନ୍ତି। ଏବେ ଓଡ଼ିଶାର ପରିଚୟ କହିଲେ ନବୀନ ବାବୁଙ୍କୁ ବୁଝାଉଛି। ଗୋଟିଏ ବଡ଼ ଉପଲବ୍ଧି ତାଙ୍କର, ସମଗ୍ର ଶାସକ ଦଳର ଉପଲବ୍ଧି ବୋଲି ଆମେ ଭାବୁଥିଲୁ, କିନ୍ତୁ ମଝିରେ ଆଉ ଜଣେ ଯୁବ, ତାଙ୍କ ଦଳର ଜଣେ ସକ୍ରିୟ ଯୁବକ ନେତା, ସିଏ ଗୋଟିଏ କଥା କହିଲେ ଯେ ସେଠି ନବୀନ ବାବୁଙ୍କର ଆଉ ସେଭଳି କାଟତି ନାହିଁ, ଏବେ ଶଙ୍ଖର କାଟତି ବଢ଼ିଯାଇଛି, ମାନେ ଦଳର କାଟତି ବଢ଼ିଯାଇଛି, ନବୀନ ବାବୁ ଏକ ଉପଲକ୍ଷ୍ୟ ମାତ୍ର। ଏସବୁ ବ୍ୟକ୍ତିଭେଦରେ କଥା। କିନ୍ତୁ ଧାମନଗର ନିର୍ବାଚନରେ ଆମେ ଏକ ଅଜବ ସ୍ଥିତି ଦେଖିଲୁ। ଆମେ ଭାବୁଛୁ ଏଇ ଯେଉଁ ଯୁବନେତା ଯାହା କହିଥିଲେ ତାହା ହିଁ ଠିକ୍, ଯାହା ମନ୍ତ୍ରୀ କହିଥିଲେ ତାହା ଭୁଲ। ଆପଣମାନେ ଏବେ ଭାବନ୍ତୁ ଯେ ନବୀନ ବାବୁଙ୍କ ଠାରୁ ଏହାର ଲୋକପ୍ରିୟତା ଯଥେଷ୍ଟ ଅଧିକ କି? ଏକୁ ଯିଏ ଖର୍ଚ୍ଚ କରିବ, ମାନେ ବୁଝିପାରୁଥିବେ, ଏଇକୁ ଟଙ୍କା ଯିଏ ଅଧିକ ଖର୍ଚ୍ଚ କରିବ ନବୀନ ବାବୁଙ୍କ ଦଳକୁ ଆରାମରେ ହରେଇ ପାରିବ କି? ଏ ପ୍ରକାର ଗୋଟିଏ ସଂକେତ ଧାମନଗରରୁ ଆସିଛି। ତାହେଲେ ଆପଣ କ'ଣ ଭାବୁଛନ୍ତି କି ଫିକା ପଡ଼ୁଛନ୍ତି ନବୀନ? ଟଙ୍କା ପାଖରେ ଫିକା ନବୀନ। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗତ ସପ୍ତାହରେ ତ ଅନେକ ଘଟଣା ଘଟିଯାଇଛି। ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ହେବେ ବ୍ରିଟେନରେ। ଏଥର ବି ପ୍ରଧାନମନ୍ତ୍ରୀ ସବୁ ଦୀପାବଳି ପରି କାର୍ଗିଲରେ ସେନା ସହ ପାଳନ କରିଛନ୍ତି ଆଲୋକ ପର୍ବ। କିନ୍ତୁ ଧାମନଗରରେ ଆମର ଯେହେତୁ ଧାମନଗର ଉପନିର୍ବାଚନ ପାଖେଇ ଆସୁଛି, ଯେତେ ପାଖେଇ ଆସୁଛି ଶାସକ ଦଳର ଭୟ ସେତେ ବଢ଼ି ବଢ଼ି ଯାଉଛି। ଏଟା କିଛି ଆଉ ଲୁଚା ଛପା ହେଇକି ନାହିଁ। ଏତେ ଭୟଭୀତ ଶାସକ ଦଳ, 25 ବର୍ଷର ଶାସକ ଦଳ ବା ଦଳ, 23 ବର୍ଷର ଶାସକ ଦଳ ଏତେ ଭୟଭୀତ ଯେ ସେଇ ଫର୍ମୁଲାକୁ ଖୋଲାଖୋଲି, ଏବେ ଲୁଚା ଛପା ନାହିଁ, ଖୋଲାଖୋଲି ଧାମନଗରରେ ସେଇ ଫର୍ମୁଲା ଆପଣେଇଛି ଏବଂ ଏହାଦ୍ୱାରା ଗୋଟେ ଜବରଦସ୍ତ ସଂକେତ ମିଳୁଛି ଯେ ପଇସା କ୍ୟା ନା କରେଗା। ଏହା ମଧ୍ୟ ସଂକେତ ମିଳୁଛି ଯେ ଆଉ ନବୀନ ବାବୁଙ୍କ ନାଁରେ ଭୋଟ ନାହିଁ। ମନ୍ତ୍ରୀଙ୍କ ଭାଷାରେ ଓଡ଼ିଶାର ପରିଚୟ ନବୀନ ବାବୁ ହେଇଥାଇ ପାରନ୍ତି, କିନ୍ତୁ ଭୋଟରଙ୍କ ପାଖରେ ତାଙ୍କର ସେ ଓଜନ ନାହିଁ। ଭୋଟରଙ୍କ ପାଖରେ ତାଙ୍କର ଓଜନ ଗଲାଣି ଏବଂ ସେ ଯେଉଁ ଧାରା ଆରମ୍ଭ କରିଦେଇଛନ୍ତି ସେଇ ଧାରା ଅନୁସାରେ ନବୀନ ବାବୁଙ୍କ ଓଜନ ବହୁତ କମି ଯାଉଛି ପଇସା ପାଖରେ। ଆପଣମାନଙ୍କ ଭିତରେ ମନରେ ପ୍ରଶ୍ନ ଆସିପାରେ, ଏକଥା ବାରମ୍ବାର ଉଚ୍ଚାରଣ କରିବାର ତାତ୍ପର୍ଯ୍ୟ କ'ଣ? ଆପଣ ଭାବନ୍ତୁ, ଭରି ସଭାରେ, ତାଙ୍କ କର୍ମୀ ସମାବେଶରେ ଯଦି ଜଣେ ନେତା ଖୋଲାଖୋଲି କହୁଛନ୍ତି ନବୀନ ବାବୁଙ୍କ ନାଁ ନେଇକରି, କାରଣ ଆପଣ ଅନ୍ୟ କାହାକୁ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, ଯେ ଯେଉଁ ପଞ୍ଚାୟତ ଅଧିକ ଭୋଟ ଦେବ ସେଇ ପଞ୍ଚାୟତକୁ ନବୀନ ବାବୁ କୋଟିଏ ଟଙ୍କା ଦେବେ ବୋଲି କହିଛନ୍ତି। ନବୀନ ବାବୁ କହି, ମାନେ ତା ଅର୍ଥ ହେଉଛି ନବୀନ ବାବୁ ଏଭଳି ବାର୍ତ୍ତା ତାଙ୍କ ନେତାମାନଙ୍କୁ ଦେଇଛନ୍ତି, ତାଙ୍କ ନାଁ ଉଚ୍ଚାରଣ କରି ସେମାନେ କହିପାରୁଛନ୍ତି ଯେ ଯେଉଁ ପଞ୍ଚାୟତ ଅଧିକ ଭୋଟ ଦେବ ସେହି ପଞ୍ଚାୟତକୁ କୋଟିଏ ଟଙ୍କା ମିଳିବ। ସତେ କି ଏ ଟଙ୍କା ହେଉଛି ତାଙ୍କ ବାପାଙ୍କର? ଏ ଟଙ୍କା ହେଉଛି ତାଙ୍କ ଦଳର, ତାଙ୍କର ବ୍ୟକ୍ତିଗତ ପୈତୃକ ସମ୍ପତ୍ତି। ତେଣୁ ଯେଉଁ ପଞ୍ଚାୟତ ଅଧିକ, ଇଏ ହେଉଛି ଲୋଭ, ଆପଣ ଦେଖନ୍ତୁ। ଏବଂ ତାକୁ ପୁଣି ସେ ବୈଧ ବୋଲି ଯେଉଁଟା କହୁଛନ୍ତି, ମୁଁ ଯାହା କହିଛି ଠିକ୍ କହିଛି ବୋଲି ତାକୁ ମଧ୍ୟ ସେଭଳି ଯୁକ୍ତି ପ୍ରତିପାଦନ କରୁଛନ୍ତି। ମୁଁ ବିକାଶ କଥା କହୁଛି, ମାନେ 22 ବର୍ଷ ଭିତରେ ବିକାଶ ହେଇପାରିଲା ନାହିଁ ଯେ ଏବେ ଭୋଟ ଦେଇଦେଲେ କୋଟିଏ ଟଙ୍କା ଦିଆଯିବ ବିକାଶ ପାଇଁ। ଏଭଳି ସାଂଘାତିକ, ଆପଣ ଥରେ ବିଚାର କରନ୍ତୁ, ଜଣେ ନେତା ଅନ୍ୟ ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନାମ ଉଚ୍ଚାରଣ କରୁଛନ୍ତି, କହୁଛନ୍ତି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁ ପଞ୍ଚାୟତ ଅଧିକ ଭୋଟ ଦେବ ବିଜୁ ଜନତା ଦଳର, ମାନେ ଅବନ୍ତୀ ଦାସଙ୍କୁ, ସେହି ପଞ୍ଚାୟତକୁ କୋଟିଏ ଟଙ୍କା ଲେଖାଏଁ ମିଳିବ। ପୁଣି କହୁଛନ୍ତି ମୁଁ ଏଥିପାଇଁ ବିକାଶ ପାଇଁ କହିଲି। ଇଏ ଗୋଟେ ବଡ଼ କଥା ଖୋଲି ଦେଉଛି ଯେ ଟଙ୍କା ଦେଇକି ଭୋଟ କିଣିବାରେ ଅଧିକ ବିଶ୍ୱାସ କରେ ଶାସକ ଦଳ, ଏକଦମ ସ୍ପଷ୍ଟ। ଏବଂ ସିଏ କହୁଛନ୍ତି ବିକାଶ ପାଇଁ, ଅର୍ଥାତ 22 ବର୍ଷ ଧରି ଧାମନଗରରେ ବିକାଶ କରିପାରିନାହାନ୍ତି ସରକାର, ଏହା ମଧ୍ୟ ପ୍ରମାଣିତ ହେଉଛି। ଆପଣ ଏହାକୁ କ'ଣ ଦେଖିବେ? ତାହେଲେ ନବୀନ ବାବୁ ଆଉ ଭୋଟରଙ୍କୁ ଆକୃଷ୍ଟ କରିପାରୁନା, କାରଣ ସେ ଦେଇ ଦେଇକି ମାନେ କହନ୍ତି ନା ଯେ ଥରେ ଯିଏ ବାଘକୁ ରକ୍ତଖିଆ ଶିଖେଇବ ସିଏ ଆଉ କ'ଣ ମଣିଷକୁ ଛାଡ଼ିବ? ସେମିତି ଠିକ୍ ଏକଦମ ଭୋଟରଙ୍କୁ ଥରେ ସେଇ ଲୋଭ ଦେଖେଇ ଦେଲେ। ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ପକ୍କା ଘର, ମୋର ବିଜୁ ପକ୍କା ଘର କ'ଣ ଅଛି ମୁଁ ଜାଣେନି, ବିଜୁ ପକ୍କା ଘର ମରାମତି ନାଁରେ 3000 ଟଙ୍କା ପାର କରିଦେଲେ, ଲାଞ୍ଚ, ନିରୁତା ଲାଞ୍ଚ। ଏବେ ଖୋଲା ଖୋଲି କହୁଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେଲେ କୋଟିଏ ଟଙ୍କା ଲେଖାଏଁ ମିଳିବ। ଏବେ ଆପଣ କୁହନ୍ତୁ କିଏ ବଡ଼, ପଇସା ନା ନବୀନ ବାବୁ? ମନ୍ତ୍ରୀ ପ୍ରତ୍ୟାହାର କରିନେବା ଉଚିତ। ଓଡ଼ିଶାର ପରିଚୟ ନବୀନ ବାବୁ ନୁହନ୍ତି, ଓଡ଼ିଶାର ପରିଚୟ ହେଉଛି ଗରିବୀ, ଓଡ଼ିଶାର ପରିଚୟ ହେଉଛି ଦାଦନ, ଓଡ଼ିଶାର ପରିଚୟ ହେଉଛି ଅଧୋଗତି ହେଇଯାଇଥିବା ଶିକ୍ଷା, ଓଡ଼ିଶାର ପରିଚୟ ହେଉଛି ଭୁଷୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟ। ଆଉ ଓଡ଼ିଶାର ଯଦି ପ୍ରକୃତ ପରିଚୟ ସେ ହେଉଛି ଜଗନ୍ନାଥ। ମୁଁ ଆଜି ବି ବିଶ୍ୱାସ କରୁଛି, ଶେଷ ପର୍ଯ୍ୟନ୍ତ ବିଶ୍ୱାସ କରିବି, ଓଡ଼ିଶାର ପରିଚୟ ଜଗନ୍ନାଥ। ଆଉ ଓଡ଼ିଶାର ପରିଚୟ ଆଉ ସବୁ ଦାଦନ, ଗରିବୀ, ଆଉ ସବୁ। ଆଉ ଯିଏ କହିଥିଲେ ଯେ ନବୀନ ବାବୁ ଯଦି ଦଳ ଛାଡ଼ିକି ନିଜେ ଛିଡ଼ା ହେଇଯାଆନ୍ତି ସିଏ ହାରିବେ, ସେଇ ବ୍ୟକ୍ତି ଏକଦମ ପକ୍କା ସତ କଥା କହିଥିଲେ। ଆସିବା କିଛି ଦିନ ଆଗରୁ ମନେ ଥିବ, ଅଳ୍ପ କିଛି ଦିନ ଆଗରୁ ଭାରତୀୟ ଜନତା ପାର୍ଟିର ଗୋଟିଏ ପ୍ରତିନିଧି ଦଳ ଯାଇକି ଭେଟିଲେ ନିର୍ବାଚନ ଅଧିକାରୀଙ୍କୁ। ଏଠି ତ ନିର୍ବାଚନ ଅଧିକାରୀଙ୍କ କଥା ଆମେ ଆଦୌ କହିବୁ ନାହିଁ, ସେ ତାରିଖ ଘୋଷଣା ପରେ ବଦଳି ଦେଇପାରନ୍ତି। ପଞ୍ଚାୟତରାଜ ସଚିବ ଭାବେ ତାଙ୍କ ପାଖରେ ଯାଇକି ଅର୍ଜି କଲେ, ବିନୀତ ନିବେଦନ କଲେ ଯେ ଦେଖନ୍ତୁ ଆପଣ ୟା ଭିତରେ ସବୁ SHG ଯେଉଁ ଅଛି, ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନିର୍ବାଚନ ସରିବା ପର୍ଯ୍ୟନ୍ତ ଫ୍ରିଜ୍ କରିଦିଆଯାଉ। କାହିଁକି କରିବେ? ସେଇ ବାଟେ ଦେଇକି ତ ଯାଏ ପଇସା, ସେଇ ବାଟେ ଦେଇକି ଯାଏ। ଏବଂ ପୁଣି ଜଣାପଡ଼ିଲା ଭିଡ଼ିଓରେ, ଯେଉଁ ଭିଡ଼ିଓ ବୁଲୁଛି ପ୍ରବଳ ବେଗରେ, ସେଠି ଯାଚୁଛନ୍ତି ପଇସା ମହିଳା ସ୍ୱୟଂ ସହାୟକମାନେ ଭୋଟରଙ୍କୁ ଟଙ୍କା ଦେଉଛନ୍ତି, that is ଲାଞ୍ଚ। ଆପଣ ଭାବୁଛନ୍ତି ତ ତାହେଲେ ବିଜୁ ଜନତା ଦଳ ନାଁରେ ବି ଭୋଟ ନାହିଁ। ଏ ଯେଉଁ ଯୁବକ କହିଥିଲେ ଯେ ବିଜୁ ଜନତା ଦଳ ନାଁରେ ଭୋଟ ଅଛି, ତା ମଧ୍ୟ ନାହିଁ। ପୁଣି ଥରେ ପ୍ରମାଣିତ ହେଲା ଟଙ୍କା ପାଖରେ ଭୋଟ ଅଛି।
ତେଣୁ ଏ ଯେଉଁ ଲେବୁଲ୍ ପ୍ଲେଇଂ ଫିଲ୍ଡ ନାହିଁ, ସମାନ ଭାବରେ କେହି ଲଢ଼ୁନାହାନ୍ତି। ତା ନହେଲେ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଯାଞ୍ଚ କରନ୍ତେ, ଖୋଲ ଦେଖାଅ। କୌଣସି ଗୋଟିଏ ଜନତା ଦଳର, ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କର ଆପଣ ଶୁଣୁଛନ୍ତି? କେବେ ହେଇପାରିବ ନାହିଁ। ଆହୁରି କହିଦେଉଛି, ପ୍ରତ୍ୟେକ ପଞ୍ଚାୟତରେ ବିଜୁ ଜନତା ଦଳର ନେତା ବିଧାୟକମାନେ ଡେରା ପକେଇକି ଅଛନ୍ତି। ପକାନ୍ତୁ ନିଜ ଦଳ, ପୁରା ସରକାରଟା ସେଇଠି। ଏହା ପରେ ବି ଭରସା ପାଉନାହିଁ। ଟଙ୍କା ନ ଯାଚିଲେ, ଲୋଭ ନ ଦେଖେଇଲେ, ଥୋପ ନ ପକେଇଲେ ଜିତି ହେବ ନାହିଁ। ଇଏ କି ଭୟ ଆପଣ କୁହନ୍ତୁ, କି ଭୟ? ଏ ଭୟ ବଢ଼େଇ ଦେଇଛନ୍ତି ରାଜୁ ଦାସ। ନହେଲେ ଇଏ ପଣ ପଣ ବିଜୁ ଜନତା ଦଳ ନେତାଙ୍କୁ ଘର ଘର ବୁଲିକିରି ଭୋଟ ଭିକ୍ଷା କରିବା ପରେ ବି ଟଙ୍କା ଯାଚନ୍ତେ କି? ମହିଳା ସ୍ୱୟଂ ସହାୟକମାନଙ୍କୁ ଏଜେଣ୍ଟ ଭାବେ ଲଗେଇ ଦିଅନ୍ତି କି ଯେ ପଇସା ବାଣ୍ଟ, ବୋପା ପଇସା ବାଣ୍ଟ, ବାଣ୍ଟି ପକାଅ। ବଡ଼ ବଡ଼ ଆମର ହୋର୍ଡ଼ିଂ ଲଗେଇଛୁ ନା, 70 ଲକ୍ଷ। ଆପଣଙ୍କୁ ଏବେ ପ୍ରଶ୍ନ, ରାଜୁ ଦାସ ଆପଣଙ୍କୁ ରାଜୁ ଦାସ ବିଗିଡ଼େଇ ଦେଇଛନ୍ତି ମୁଣ୍ଡ ବିଜୁ ଜନତା ଦଳର। ଗୋଟେ ସାଂଘାତିକ ଅଭିଯୋଗ ସେ ଆଣିଛନ୍ତି। ମୁଁ ଯଦି ମାନେ ଯଦି ରାଜୁ ଦାସ ଅବନ୍ତୀ ଦାସଙ୍କ ପ୍ରାର୍ଥୀତ୍ୱକୁ ପ୍ରଥମ ଦିନ ସମର୍ଥନ କରିନଥାନ୍ତେ, ତେବେ ସେ ଧାମନଗରରେ ବା ଭଦ୍ରକରେ ପହଞ୍ଚି ପାରିନଥାନ୍ତେ। ତାଙ୍କର ଜଣେ ବଡ଼ ସମର୍ଥକ ସେ ଏକ ଟିଭି ଚ୍ୟାନେଲରେ ସମସ୍ତଙ୍କ ଆଗରେ ପ୍ରକାଶ କଲେ ଯେ ଯଦି ଯେଉଁ ବୈଠକ ବସିଥିଲା ପ୍ରାର୍ଥୀ ମନୋନୟନ, ପ୍ରାର୍ଥୀ ଚୟନ ବ୍ୟାପାରରେ, ନବୀନ ବାବୁଙ୍କ ନା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଅଭିଯୋଗ ପ୍ରକୋଷ୍ଠ ହୋଇକି ମୁଖ୍ୟମନ୍ତ୍ରୀଙ୍କର ନାହିଁ, ସେଟା ବିଜୁ ଜନତା ଦଳ ପ୍ରକୋଷ୍ଠ, ସେଠାରେ ଅବନ୍ତୀଙ୍କୁ ପ୍ରାର୍ଥୀ ଘୋଷଣା କଲା ପରେ ରାଜୁ ଦାସ ସମର୍ଥନ କରିଥିଲେ। ରାଜୁ ଦାସ ଯଦି ସମର୍ଥନ କରିନଥାନ୍ତେ, ତେବେ ତାଙ୍କୁ ବାଟରେ ଟ୍ରକ୍ ଚପେଇକି ମାରି ଦେଇଥାନ୍ତେ। ଏବଂ ରାଜୁ ଦାସ ମଧ୍ୟ ଏଇ ଯେଉଁ ଅଭିଯୋଗଟା ଆସିଛି, ଖୋଲା ଅଭିଯୋଗ, ତାକୁ ମଧ୍ୟ ସମର୍ଥନ କରୁଛନ୍ତି। କହୁଛନ୍ତି ହଁ, କିଛି ଗୋଟିଏ ଥିବ ତା ଭିତରେ। ଯଦିଓ ସେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ନେତୃତ୍ୱକୁ କୌଣସି ସମାଲୋଚନା କରିନାହାନ୍ତି, କିଛି ଆଶା ଥିବ ତାଙ୍କର ଭବିଷ୍ୟତରେ ଆଉଜି ପଡ଼ିବାକୁ, ଡେଇଁ ପଡ଼ିବାକୁ, ଗୋଡ଼ ଧରିକି ପଡ଼ିଯିବାକୁ ଥାଇପାରେ। କିନ୍ତୁ ରାଜୁ ଦାସ ଚିନ୍ତା ବଢ଼େଇ ଦେଇଛନ୍ତି ଏତିକି ଯେ ଆଉ ଇଏ ହେଉନାହିଁ, ଟଙ୍କା ନ ଛାଡ଼ିଲେ, ଟଙ୍କା ନ ବାଣ୍ଟିଲେ ଇଏ ବାପରେ, ଧାମନଗର ପାର ହେବା ବଡ଼ ମୁସ୍କିଲ। ଇଏ ଏକ ଅଜବ ସ୍ଥିତି ନବୀନ ବାବୁଙ୍କ ପାଇଁ, ଅଜବ ସ୍ଥିତି ବା ଦୁର୍ଭାଗ୍ୟଜନକ ସ୍ଥିତି 22 ବର୍ଷ କ୍ଷମତାରେ ଥିବା ଦଳ ପାଇଁ, ଏବଂ ସବୁଠାରୁ ଦୁଃଖ ଏବଂ ବେଦନାଦାୟକ ସ୍ଥିତି ଧାମନଗର ଭୋଟରଙ୍କ ପାଇଁ। ସେମାନଙ୍କୁ ପଇସା ଦେଇକିରି, ଲୋଭ ଦେଖେଇକି, ବିକାଶ ନାଁ ନେଇକିରି, ନବୀନ ବାବୁଙ୍କ ନାଁ ନେଇକି ସେମାନଙ୍କୁ ଧୋକା ଦିଆଯାଇପାରେ, ତାଙ୍କ ଭୋଟ କିଣି ନିଆଯାଇପାରେ। ଏ ପ୍ରକାର ବାର୍ତ୍ତା ଦେଉଛନ୍ତି ଧାମନଗରବାସୀଙ୍କୁ ଯେ ପଇସା ନିଅ, ଭୋଟ ଦିଅ, ଆମକୁ ରକ୍ଷା କର। ଏକ। ଦ୍ୱିତୀୟ ମୁଁ କହୁଛି ବିଜୁ ଜନତା ଦଳକୁ, 22 ବର୍ଷ ଗୋଟେ ଦଳ ଶାସନ କ୍ଷମତାରେ ଅଛି, ଅଥଚ ବିକାଶ ନାଁରେ ଭୋଟ ମାଗି ପାରୁନାହାନ୍ତି। କି ବିଡ଼ମ୍ବନା ଆପଣ କୁହନ୍ତୁ ଯେ ଆମେ ଏଇସବୁ କାର୍ଯ୍ୟ କରିଛୁ, 22 ବର୍ଷରେ ଆମେ ହିଁ କାର୍ଯ୍ୟ କରିଛୁ, ଏହାକୁ ଅତ୍ୟନ୍ତ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରୁଛୁ, ଆମକୁ ଭୋଟ ଦିଅ। ତା ବି ହେଇପାରୁନାହିଁ। ନବୀନ ବାବୁଙ୍କ ପାଇଁ ଅଜବ ସ୍ଥିତିରେ ସିଏ ଯେତେ ଯେତେ ସିଏ ଦୂରଉଛନ୍ତି, ଇଏ ଟଙ୍କା ଲୋଭ ଆହୁରି ସେତିକି ଅଧିକ ଅଧିକ ବଢ଼ି ବଢ଼ିକି ଯାଉଛି। ଟଙ୍କା ବ୍ୟାଗ୍ ଧରିକି ସତେ ବୁଲୁଛନ୍ତି ଶାସକ ଦଳର ନେତାମାନେ। ନହେଲେ ବିରୋଧୀ ଦଳର ଜଣେ ସାଂସଦଙ୍କ ଗାଡ଼ି ଯାଞ୍ଚ କରନ୍ତେ, ହଁ ସମସ୍ତଙ୍କର ଯାଞ୍ଚ ହେଉଛି, ପ୍ରତାପ ଷଡ଼ଙ୍ଗୀଙ୍କର କାହିଁକି ନ ହେବ? କିନ୍ତୁ ତା ତ ହେଉନାହିଁ।
ପ୍ରତାପ ଷଡ଼ଙ୍ଗୀ ଠିକ୍ କହିଛନ୍ତି, ଏଙ୍କର ସାହସ ନାହିଁ ସେମାନଙ୍କ ଗାଡ଼ି ଯାଞ୍ଚ କରିବେ। ତେଣୁ ମୋଟାମୋଟି ଭାବେ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ କହୁଛି ଯେ ଟଙ୍କା ଆଗରେ ମଳିନ ହୋଇ ପଡ଼ିଲେଣି କି ନବୀନ ବାବୁ? ବିଚାରକ ଆପଣମାନେ କହିବେ, ଆପଣ କ'ଣ ଅନୁଭବ କରୁଛନ୍ତି? ଅନେକ ପ୍ରଶ୍ନ କରୁଛନ୍ତି, ଧାମନଗର ନିର୍ବାଚନ ଫଳ କ'ଣ ହେବ? ମୁଁ ସେ ସେଫୋଲୋଜିଷ୍ଟ ନୁହେଁ ଯେ ବସିକରି ହିସାବ କରି କହିଦେବି କିଏ କେତେ ଭୋଟ ପାଇବ। ମୁଁ ଆଦୌ ଭୋଟରଙ୍କ ଉପରେ ଛଡ଼ାଯାଉ, ସେମାନେ ଜନତା ଜନାର୍ଦ୍ଦନ। କିନ୍ତୁ ଯାହା ଅତି ଉତ୍କଟ ଭାବେ ପ୍ରକଟିତ ହେଇଛି ଯେ ଅତ୍ୟନ୍ତ ଭୟଙ୍କର ଭୟରେ ପଡ଼ିଛି ବିଜୁ ଜନତା ଦଳ ଏବଂ ତାହା ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେଉଛି ଯେ ଟଙ୍କା ଆଗରେ ମଳିନ ଦଳ, ଟଙ୍କା ଆଗରେ ମଳିନ ନବୀନ। ଆପଣ କ'ଣ କହୁଛନ୍ତି? ଏଥର ଆପଣମାନଙ୍କୁ ଦୀପାବଳି ପରବର୍ତ୍ତୀ ଯେଉଁ ଦିନଗୁଡ଼ିକ ପାଇଁ ଅନେକ ଶୁଭକାମନା, ଶୁଭେଚ୍ଛା ଏବଂ ଆପଣମାନଙ୍କର ସହଯୋଗ, ସାହାଯ୍ୟ ନିହାତି ଆବଶ୍ୟକ ସ୍ୱରକୁ ସେଇ ଉଚ୍ଚରେ ରଖିବା ପାଇଁ ଏବଂ ନିର୍ଭୟ ପରିବାରକୁ, ନିର୍ଭୟ ଗୁମର କଥା ପରିବାରକୁ ଯେଉଁ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସଦିଚ୍ଛା ରହିଛି, ତା ବଜାୟ ରହିବ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କାଲି ଯେମିତି ଆପଣମାନେ ଖୁସି ଥିଲେ, ସେମିତି ପ୍ରତିଦିନ ଖୁସିରେ ରହନ୍ତୁ, ଏକଦମ ମଜାରେ। ନମସ୍କାର।